ଆଉ ଦିନ ଗୋଟିଏ ପରେ ହୋଇଥାନ୍ତା ପଣାସଂକ୍ରାନ୍ତି। ମାସଟା ସାରା ନିଷ୍ଠାରେ ମାଙ୍କୁ ପୂଜା କରିବାର ଫଳ ମିଳିଥାନ୍ତା ସେମାନଙ୍କୁ। ମାଙ୍କ ଆଗରେ ଦଣ୍ଡ ନାଚି ନେଇଥାନ୍ତେ ଆଶୀର୍ବାଦ। ହେଲେ ଦୈବ ସହିଲାନି। ମୃତ୍ୟୁ ଏମିତି କୋଳେଇ ନେଲା ଯେ ଭଗବାନଙ୍କ ଉପରୁ ଭରସା ଉଠିଗଲା ପରିବାରର। ହଁ ଆଜ୍ଞା, କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ। କିଏ ସ୍ୱାମୀକୁ ଝୁରି ଝୁରି ଚେତା ବୁଡ଼ି ଯାଉଛି ତ କିଏ ଭେଣ୍ଡିଆ ପୁଅର ଶବକୁ କୁଣ୍ଢେଇ ଭୋ ଭୋ ହେଇ କାନ୍ଦୁଛି। ଚାରିଆଡ଼େ ମୃତ୍ୟୁର ବିଭୀଷିକା ଯେମିତି ଛାଇଯାଇଛି। ଖବର ପାଇବା ପରେ ସାହି ଭାଇ, ବନ୍ଧୁବାନ୍ଧବ ସମସ୍ତେ ଦୌଡ଼ି ଆସିଛନ୍ତି ମେଡିକାଲକୁ। ସମସ୍ତଙ୍କ ଆଖିରେ ଲୁହ, ଆଉ ଗୋଟିଏ କଥା ସମସ୍ତଙ୍କ ମୁହଁରେ, ହାୟରେ ଦୈବ, ତୁ ଏ କ'ଣ କଲୁ? ମାସ ସାରା ତୋ ନାଁ ଜପୁଥିବା, ନିଷ୍ଠାରେ ତୋ ପାଇଁ ଦଣ୍ଡୁଆ ପାଲଟିଥିବା ସେ ମଣିଷ ଗୁଡ଼ାଙ୍କୁ ତୁ କେମିତି ଏମିତି କଲବଲ କରି ମାରିଦେଲୁ?
ଆଜି ପାଟଲା ଗାଁରେ ଅପରାହ୍ନ ସନ୍ଧ୍ୟା ପ୍ରାୟ 6ଟାରୁ 7ଟା ସମୟରେ ପାଟଲା ଗାଁରେ ଦଣ୍ଡ ନାଚ କରିବା ପାଇଁ ସେମାନେ ଷ୍ଟେଜ୍ ତିଆରି କରୁଥିଲେ। ଆଉ ସେ ଉପରେ 11 KV electric line ବି ସପ୍ଲାଇ ଥିଲା। ଆଉ ଦଣ୍ଡ ନାଚର ଯେଉଁ ଷ୍ଟିଲ୍ ଷ୍ଟାଣ୍ଡକୁ ସେମାନେ ଟେକିଲା ବେଳକୁ 4-5 ଲୋକ ଇଲେକ୍ଟ୍ରିକ୍ ୱାୟାର କଣ୍ଟାକ୍ଟରେ ଆସିଲେ, ଇଲେକ୍ଟ୍ରିଫିକେସନ୍ ହେଲା। ଆଉ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ମେଡ଼ିକାଲକୁ ସିଫ୍ଟ କରାହେଇଥିଲା, ଅନୁଗୁଳ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ। ସେଠି 3 ଲୋକ ଡକ୍ଟର ମୃତ୍ୟୁ ଘୋଷଣା କରିଛନ୍ତି।
ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପାଟଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଟଲା ଗାଁରେ ବଡ଼ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ସେହି ଗାଁରେ 11 କେବି ତାର ଲାଗି 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ଏବେ ମେଡିକାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଗୁରୁତର ଅବସ୍ଥାରେ ଦଣ୍ଡୁଆମାନଙ୍କୁ ଉଦ୍ଧାର କରି ପ୍ରଥମେ ଅନୁଗୁଳ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହି ମୃତ ବ୍ୟକ୍ତିମାନେ ହେଲେ ବିଡ଼ଗାଁର ମିଲନ ମହାଳିକ, ଲକ୍ଷ୍ମୀଧର ସାହୁ, ସେହିପରି ଅନ୍ୟ ଜଣକ ହେଲେ ପାଟଲା ଗାଁର ସୁଧାକର ସାହୁ। ସେହିପରି ଗୁରୁତର ଅବସ୍ଥାରେ ମେଡିକାଲରେ ଜୀବନ ମରଣ ସହ ସଂଘର୍ଷ କରୁଥିବା ପାଟଲା ଗାଁର ପ୍ରଫୁଲ୍ଲ ତରାଇଙ୍କର ଆଶୁ ଆରୋଗ୍ୟ ସମସ୍ତେ କାମନା କରୁଛନ୍ତି। ଦଣ୍ଡୁଆଙ୍କ ମୃତ୍ୟୁ ଖବର ପୁରା ଗାଁ ସହ ଆଖପାଖ ଅଞ୍ଚଳରେ ଏକ ଶୋକର ଛାୟା ଖେଳେଇ ଦେଇଛି।
ଘଟଣା ଦେଖନ୍ତୁ, ଆମର ଇଲେକ୍ଟ୍ରିକ୍ ସକ୍, ଆମର ପାଟଲାର ଦଣ୍ଡ, ପାଟଲାର ଗୋଟେ ସାହି, ତୁଳସୀବାଣୀ ସାହିରେ ଆମର ଦଣ୍ଡ ଆଜି ସବୁ ବର୍ଷ ପରି ଏ ବର୍ଷ ବି ମଧ୍ୟ ସେଠି ଆୟୋଜନ ଥିଲା। ସେଠି ଯେଉଁ ଲଗେଇଲେ, ବର୍ତ୍ତମାନ ଷ୍ଟେଜ ଲଗେଇଲେ, ଆମର ଜେଇଙ୍କର ଅବହେଳା, ଇଲେକ୍ଟ୍ରିକ୍ ଜେଇଙ୍କର ଅବହେଳା, ବାରମ୍ବାର କମ୍ପ୍ଲେନ୍ ଦେଲା ପରେ ବି ତାଙ୍କର ଯେଉଁ 15 ଫୁଟ ଉପରେ ରହିବା କଥା, ବର୍ତ୍ତମାନ ସେ ବହୁତ ତଳେ ଅଛି, ଯେଉଁଟା ଷ୍ଟେଜ ଯାଇକି ଲାଗିଲା ସେ କରେଣ୍ଟରେ। ତେଣୁ ସେଇଥିପାଇଁ 5 ଜଣ ସେଥିରେ ଆଘାତ ହେଇକି ବର୍ତ୍ତମାନ 3 ଜଣ ମୃତ, ଆଉ 2 ଜଣ ସିରିୟସରେ ଅଛନ୍ତି।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରୁ ନିମାଇ ଚରଣ ସାମଲଙ୍କ ସହ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।